ମମିତା ମେହେର ହତ୍ୟା ଘଟଣାର ଟିକନିକ୍ ଘଟଣା ବତାଇଲା ଜହ୍ଲାଦ ଗୋବିନ୍ଦ ସାହୁ। ହତ୍ୟା କରିବା ଦିନର ଛାତିଥରା କାହାଣୀ ଶୁଣି ସମସ୍ତେ ତାଜୁବ। ସେପଟେ ଗୋବିନ୍ଦଙ୍କ ସହଯୋଗୀ ରାଧେକୁ ଗିରଫ କରିବାକୁ ବିରୋଧ କରି ଥାନା ସମ୍ମୁଖରେ ରାଧେର ପତ୍ନୀର ଧାରଣା ଜାରି। ରାଜ୍ୟବ୍ୟାପୀ ଦିବ୍ୟଶଙ୍କର ଝଡ଼। ବିଜେପି ଆଉ କଂଗ୍ରେସ ମନ୍ତ୍ରୀଙ୍କର ଇସ୍ତଫା ଜିଦ୍ରେ ଅଟଳ। ସମସ୍ତଙ୍କ ମୁହଁରେ ବର୍ତ୍ତମାନ ଗୋଟିଏ ପ୍ରଶ୍ନ, କିଏ ଦେଉଛି ମନ୍ତ୍ରୀଙ୍କୁ ସୁରକ୍ଷା? ମନୀଷ ମୃତ୍ୟୁର ଖୋଳତାଡ଼ କରୁ କରୁ ବାହାରିଲା ନୂଆ ତଥ୍ୟ। ବିନା ଅନୁମତିରେ କୋଭିଡ କଟକଣାକୁ ଉଲ୍ଲଂଘନ କରି ବାର୍ ଚଳାଉଥିବା ଅଭିଯୋଗରେ ଜଣେ ନିଲମ୍ବିତ, ଅନ୍ୟ ଜଣଙ୍କୁ ବଦଳି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବିତନା ଗ୍ରାମରେ ମମିତା ମେହେରଙ୍କ ହତ୍ୟା ଘଟଣାର ସିବିଆଇ ତଦନ୍ତ ଓ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବିରେ ଏହି ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଅଭିଯୁକ୍ତଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ବିଶ୍ୱଙ୍କ ଇସ୍ତଫା ପରେ ବରୀ ବିଜେପିରେ ଖୋଜା ପଡ଼ିଛି ମଙ୍ଗୁଆଳ। ବିଶ୍ୱଙ୍କ ପରେ କିଏ ନେବ ଦାୟିତ୍ୱ, ତାହାକୁ ନେଇ କର୍ମୀ ଦ୍ୱନ୍ଦ୍ୱରେ। ସେପଟେ ବିଶ୍ୱଙ୍କର ବିଜେଡିରେ ମିଶିବାକୁ ନେଇ ଆରମ୍ଭ ହୋଇଗଲାଣି ଚର୍ଚ୍ଚା। ବାଂଲାଦେଶରେ ହିନ୍ଦୁମାନଙ୍କ ବିରୋଧରେ ଚାଲିଥିବା ଆକ୍ରମଣକୁ ନିନ୍ଦା କଲା ଯାଜପୁର ବଜରଙ୍ଗ ଦଳ। ଏହି ପରିପ୍ରେକ୍ଷୀରେ ଜିଲ୍ଲାପାଳଙ୍କୁ ଭେଟି ପ୍ରଦାନ କଲା ଦାବିପତ୍ର।